ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଅକ୍ଟୋବର ମାସ 21 ତାରିଖ, ଶୁକ୍ରବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍, ଅକ୍ଟୋବରରେ ବାତ୍ୟାକୁ ନେଇ ଭୟଭୀତ ହୋଇପଡ଼ିଥିବା ରାଜ୍ୟବାସୀଙ୍କୁ ମିଳିଛି ଆଶ୍ୱସ୍ତିମୂଳକ ଖବର। ଉତ୍ତର ଆଣ୍ଡାମାନ ସାଗର ଓ ନିକଟବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ବାତ୍ୟା ସୃଷ୍ଟି ହେବା ସ୍ପଷ୍ଟ ହୋଇଛି। ହେଲେ ଓଡ଼ିଶା ଉପରେ ଏହି ବାତ୍ୟାର ସେପରି କିଛି ପ୍ରଭାବ ପଡ଼ିବ ନାହିଁ। ଏହା ଓଡ଼ିଶା ଉପକୂଳ ସ୍ପର୍ଶ କରିବାର ସମ୍ଭାବନା ନାହିଁ। ଓଡ଼ିଶା ଉପକୂଳ ପାଖାପାଖି ଗତି କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇବ ବୋଲି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଫଳରେ ଆଶ୍ୱସ୍ତ ହୋଇଛନ୍ତି ରାଜ୍ୟବାସୀ। ପରବର୍ତ୍ତୀ ଅପଡେଟ୍, ଭୋଟ ଦିନ ଧାମନଗରରେ ସରକାରୀ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ନଭେମ୍ବର 3 ତାରିଖରେ ଧାମନଗର ନିର୍ବାଚନ ମଣ୍ଡଳୀରେ ସରକାରୀ ଛୁଟି। ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ସରକାରୀ ଅନୁଷ୍ଠାନ, ବ୍ୟାଙ୍କ ଛୁଟି ରହିବ। ପରବର୍ତ୍ତୀ ଅପଡେଟ୍, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ପ୍ରଥମ ମହିଳା ଅଧ୍ୟକ୍ଷ ଭାବରେ ଶ୍ରୀମୟୀ ମିଶ୍ର କାଲି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଭୁବନେଶ୍ୱର ଶ୍ରୀୟାଛକ ନିକଟସ୍ଥ ବୋର୍ଡ କାର୍ଯ୍ୟାଳୟରେ ରାଜ୍ୟ ଶ୍ରମ ଆୟୁକ୍ତ ତଥା ବୋର୍ଡ ସଦସ୍ୟ ସଚିବ ଡକ୍ଟର ଏନ୍ ଥିରୁମାଳା ନାୟକ ଓ ଅନ୍ୟ ଅଧିକାରୀମାନଙ୍କ ଉପସ୍ଥିତିରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶକୁ ପାଥେୟ କରି ତୃଣମୂଳ ସ୍ତରରେ ଶ୍ରମିକ ଭାଇ ଭଉଣୀମାନଙ୍କ କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବେ ବୋଲି ଶ୍ରୀମତୀ ମିଶ୍ର କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଏଣିକି ରୋଗୀମାନଙ୍କୁ ଆମ୍ବୁଲାନ୍ସ ପାଇଁ ହଇରାଣ ହେବାକୁ ପଡ଼ିବନି। ସମସ୍ତ ଆମ୍ବୁଲାନ୍ସ ପାଇଁ ଗୋଟିଏ ନମ୍ବର 108 ରହିବ। ସରକାରୀ ଆମ୍ବୁଲାନ୍ସ ନ ମିଳିଲେ ଘରୋଇ ଆମ୍ବୁଲାନ୍ସ ଉପଲବ୍ଧ ହେବ। ଘରୋଇ ଆମ୍ବୁଲାନ୍ସକୁ ନେଇ ଆସୁଥିବା ଶୋଷଣ ଅଭିଯୋଗ ମଧ୍ୟ ରହିବ ନାହିଁ। ଏଥିପାଇଁ ରାଜ୍ୟ ସରକାର ଏକ ନୂଆ ଆମ୍ବୁଲାନ୍ସ ମ୍ୟାପିଂ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବେ ଲୋକମାନେ 108 ନମ୍ବରରେ ଫୋନ୍ କଲେ ତାଙ୍କୁ ନିକଟସ୍ଥ କେନ୍ଦ୍ରରୁ ଆମ୍ବୁଲାନ୍ସ ଯୋଗାଇ ଦିଆଯିବ। ପରବର୍ତ୍ତୀ ଅପଡେଟ୍, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଧନୁଯାତ୍ରାରେ କଳାକାର ଚୟନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମହାରାଜ କଂସ ଭୂମିକା ପାଇଁ ଆବେଦନ କରିପାରିବେ। ମହାମନ୍ତ୍ରୀ ସାତ୍ୟକୀ, ଚାଣୁର, ମୁଷ୍ଟିକ, ଅକ୍ରୁର, ଉଗ୍ରସେନ, ବସୁଦେବ, ଦେବକୀ, ନାରଦ, ସେନାପତି ଭୂମିକା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର 22ରୁ 31 ଭିତରେ ଗ୍ରହଣ କରାଯିବ ଆବେଦନ ପତ୍ର। ଜଣେ କଳାକାର ସର୍ବାଧିକ ଦୁଇଟି ଭୂମିକା ପାଇଁ ଆବେଦନ କରିପାରିବେ। ତେବେ ଚଳିତ ବର୍ଷ ଧନୁଯାତ୍ରାରେ କଳାକାର ବାଛିବା ପାଇଁ ହେବ ଭୋଟ ପ୍ରକ୍ରିୟା, ଅର୍ଥାତ୍ ଭୋଟ ମାଧ୍ୟମରେ କଳାକାରଙ୍କର ଚୟନ ହେବ। ପରବର୍ତ୍ତୀ ଅପଡେଟ୍, ବାତ୍ୟା ବନ୍ୟା ସମୟରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ମାର୍ଗଦର୍ଶିକା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ସମସ୍ତ ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲାପାଳ ତଥା ପୌର ପ୍ରଶାସନକୁ ଏଥିପାଇଁ ଆଗୁଆ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ସମ୍ଭାବ୍ୟ ପରିସ୍ଥିତି ପାଇଁ ରାଜ୍ୟସ୍ତରରେ ଷ୍ଟେଟ୍ ରାପିଡ୍ ରେସ୍ପନ୍ସ ଟିମ୍ ପ୍ରସ୍ତୁତ ରହିବା ସହ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ଷମ ହେବ। ପରବର୍ତ୍ତୀ ଅପଡେଟ୍, ହକି ବିଶ୍ୱକପ୍ 2023 ପୂର୍ବରୁ ରାଉରକେଲା ବିପିୟୁଟି କ୍ୟାମ୍ପସରେ ଚାଲିଥିବା ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ବୁଲି ଦେଖିଛନ୍ତି ହକି ଇଣ୍ଡିଆର ଉଚ୍ଚ ପ୍ରତିନିଧି ଦଳ। ଏହି ଟିମ୍ ମୁଖ୍ୟ ଷ୍ଟାଡିୟମ ସହିତ ଦର୍ଶକ ଗ୍ୟାଲେରୀ, ଅଭ୍ୟାସ ପଡ଼ିଆ, ଖେଳାଳିମାନଙ୍କ ରହଣୀସ୍ଥଳ, ଚେଞ୍ଜିଂ ରୁମ୍ ଆଦି ଦେଖିଥିଲେ। ଏହି ପ୍ରତିନିଧି ଦଳରେ ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ, ସାଧାରଣ ସମ୍ପାଦକ ଭୋଳାନାଥ ସିଂ ଏବଂ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କମାଣ୍ଡର ଆର୍ କେ ଶ୍ରୀବାସ୍ତବ ଆସିଥିଲେ। ହକି ବିଶ୍ୱକପ୍କୁ ସ୍ମରଣୀୟ କରିବା ଲାଗି ଓଡ଼ିଶା ସରକାରଙ୍କ ପକ୍ଷରୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପକୁ ସେମାନେ ପ୍ରଶଂସା କରିଥିଲେ। ପରବର୍ତ୍ତୀ ଅପଡେଟ୍, ଓଡ଼ିଶାରେ ଓମିକ୍ରନ୍ର ନୂଆ ସବ୍ ଭାରିଆଣ୍ଟ ଚିହ୍ନଟ। ଦେଶରେ ପ୍ରଥମ ଥର ପାଇଁ ଏହି ସବ୍ ଭାରିଆଣ୍ଟ ଚିହ୍ନଟ ହୋଇଛି। ଓଡ଼ିଶାରେ ଚିହ୍ନଟ ହୋଇଥିବା ଓମିକ୍ରନ୍ର ସବ୍ ଭାରିଆଣ୍ଟର ନାଁ ହେଉଛି BM.4.1.1। ସେପଟେ ଦେଶର ଅନ୍ୟ ପାଞ୍ଚଟି ରାଜ୍ୟର ଓମିକ୍ରନ୍ର ଅନ୍ୟ ଏକ ସବ୍ ଭାରିଆଣ୍ଟ BM.1.1 ଚିହ୍ନଟ ହୋଇଛି। ଓଡ଼ିଶାରେ ଓମିକ୍ରନ୍ର ଏହି ନୂଆ ସବ୍ ଭାରିଆଣ୍ଟରେ ଗତ ମାସକ ମଧ୍ୟରେ 18 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ଦୁଇଟି ଲ୍ୟାବ୍ରେ ଚିହ୍ନଟ 149ଟି ସାମ୍ପଲ ମଧ୍ୟରୁ 18 ଜଣଙ୍କଠାରେ ଏହି ନୂଆ ସବ୍ ଭାରିଆଣ୍ଟ ଚିହ୍ନଟ ହୋଇଛି। ତେବେ ଏହି ନୂଆ ସବ୍ ଭାରିଆଣ୍ଟ କେତେ ସଂକ୍ରାମକ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଅପଡେଟ୍, 4 ଲକ୍ଷ ଟଙ୍କାର ବିଲ୍ କରାଇବାକୁ ଠିକାଦାରଙ୍କଠାରୁ 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ପଞ୍ଝାରେ କନିଷ୍ଠ ଯନ୍ତ୍ରୀ ବିଜୟାନନ୍ଦ ସାହୁ। ପୌର ପରିଷଦର ଏକ ଠିକା କାମର 4 ଲକ୍ଷ ଟଙ୍କା ବିଲ୍ କରାଇବାକୁ ଠିକାଦାର ଲଳିତ କୁମାର କରଙ୍କୁ 10,000 ଦାବି କରିଥିଲେ। ଏନେଇ ଶ୍ରୀ କର ଦେବଗଡ଼ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ତେବେ ଯୋଜନା ମୁତାବକ ଠିକାଦାର ଶ୍ରୀ କର କନିଷ୍ଠ ଯନ୍ତ୍ରୀ ବିଜୟାନନ୍ଦ ସାହୁଙ୍କୁ 8,000 ଟଙ୍କା ପ୍ରଦାନ କରୁଥିବା ବେଳେ ଶ୍ରୀ ସାହୁଙ୍କୁ ଗିରଫ କରିଛି ଦେବଗଡ଼ ଭିଜିଲାନ୍ସ। ଡିଏସ୍ପି ଯୋଗେଶ ପଟେଲ ଓ ପ୍ରଦୀପ କୁମାରଙ୍କ ନେତୃତ୍ୱରେ ଶ୍ରୀ ସାହୁଙ୍କୁ ପୁରୁଣାଗଡ଼ସ୍ଥିତ ବାସଭବନ, କାର୍ଯ୍ୟାଳୟ ଓ କଟକ ଜିଲ୍ଲା ବୈଦେଶ୍ୱର ଥାନା ଅନ୍ତର୍ଗତ କେନ୍ଦୁପାଲିସ୍ଥିତ ବାସଭବନରେ ଚଢ଼ଉ ଜାରି ରହିଥିବା ଜଣାପଡ଼ିଛି।
ପରବର୍ତ୍ତୀ ଅପଡେଟ୍, ସମ୍ଭାବ୍ୟ ବର୍ଷାକୁ ନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଏଥିଲାଗି ସଜାଗ ରହିବାକୁ ରାଜ୍ୟ ସରକାର 30ଟି ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଜିଲ୍ଲାପାଳ ଏହି ସମୟରେ ଉପସ୍ଥିତ ରହିବେ। ଜିଲ୍ଲାଗୁଡ଼ିକରେ ଔଷଧ, ପିଇବା ପାଣି ଓ ଡଙ୍ଗା ଆବଶ୍ୟକ ମୁତାବକ ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ, କଲେଜ, ସ୍କୁଲ ଓ କଲ୍ୟାଣ ମଣ୍ଡପକୁ ପ୍ରସ୍ତୁତ କରି ରଖିବାକୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍, ଅପେକ୍ଷାର ହେବ ଅନ୍ତ। ଖୁବ୍ ଶୀଘ୍ର କୋରାପୁଟ ଜିଲ୍ଲା ଜୟପୁରରୁ ବିମାନ ଉଡ଼ିବ। ଏଥିପାଇଁ ଡିଜିସିଏ ପକ୍ଷରୁ ବିମାନ ବନ୍ଦର ଲାଇସେନ୍ସ ପ୍ରଦାନ କରାଯାଇଛି। ଉଡ଼ାଣ ଯୋଜନା ଅଧୀନରେ ଜୟପୁର ବିମାନ ବନ୍ଦରକୁ ଲାଇସେନ୍ସ ପ୍ରଦାନ କରିଛନ୍ତି ଡିଜିସିଏ। ଏନେଇ ଡିଜିସିଏ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଜୟପୁରରୁ ବିମାନ ସେବା ଆରମ୍ଭ ଦ୍ୱାରା ଆଦିବାସୀ ଅଞ୍ଚଳରେ ପର୍ଯ୍ୟଟକକୁ ପ୍ରୋତ୍ସାହନ ମିଳିବ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଅତିରିକ୍ତ ସଚିବ ଉଷା ପାଢ଼ୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ପୁଅର ବିଡିଓ ଚାକିରି। ରାଜ୍ୟ ସରକାରଙ୍କ ଦ୍ୱିତୀୟ ଶ୍ରେଣୀ କର୍ମଚାରୀ ହୋଇଥିବା ବେଳେ ମୋଟା ଅଙ୍କର ଦରମା ବି ପାଉଛନ୍ତି। ଏହା ସତ୍ତ୍ୱେ ବିଡିଓଙ୍କ ବାପା ମା ପାଉଛନ୍ତି ରାସନ ଚାଉଳ। ନିଜ ଗାଁ ଲୋକେ ଜାଣିଯିବା ଭାବି ପାଖ ଗାଁରୁ ଉଠାଉଛନ୍ତି ରାସନ ଚାଉଳ। ଏକଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ତୁରନ୍ତ ଏହି ଘଟଣାର ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସହିରା ପଞ୍ଚାୟତରୁ। ସହିରା ପଞ୍ଚାୟତ ମଠସାହି ଗାଁର ଅଭିଷେକ ଦାସ ବାଲେଶ୍ୱର ସିମୁଳିଆ ବ୍ଲକର ବିଡିଓ ଭାବରେ କାର୍ଯ୍ୟରତ ଅଛନ୍ତି। ହେଲେ ତାଙ୍କ ବାପା ମାଙ୍କ ନାଁରେ ରାସନ କାର୍ଡ ରହିଛି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 3 ବର୍ଷ ହେବ ବିଡିଓଙ୍କ ବାପା ମା ରାସନ କାର୍ଡ ମାଧ୍ୟମରେ ଡିଲରଙ୍କ ଠାରୁ ଚାଉଳ ଉଠାଉଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଅପଡେଟ୍, 22 ତାରିଖରୁ ଟି-20 ବିଶ୍ୱକପ୍ର ସୁପର 12 ରାଉଣ୍ଡ ଆରମ୍ଭ ହେବ। 23 ତାରିଖରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ପରସ୍ପରକୁ ଭେଟିବେ। ସମଗ୍ର କ୍ରିକେଟ ପ୍ରେମୀ ଉତ୍ସୁକତାର ସହ ମ୍ୟାଚ୍କୁ ଅପେକ୍ଷା କରି ରହିଛନ୍ତି। କିନ୍ତୁ ମ୍ୟାଚ୍ ସମୟରେ ବର୍ଷା ବାଧା ସୃଷ୍ଟି କରିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଦେଇଛି। ଦକ୍ଷିଣ ପୂର୍ବ ଅଷ୍ଟ୍ରେଲିଆର ଅଧିକାଂଶ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି 22 ଓ 23 ତାରିଖରେ ଜୋରଦାର ବର୍ଷା ହେବ। ସୂଚନାଯୋଗ୍ୟ, ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହେବ। ଲିଗ୍ ପର୍ଯ୍ୟାୟରେ କୌଣସି ଅତିରିକ୍ତ ଦିବସ ନାହିଁ। କେବଳ ସେମିଫାଇନାଲ ଓ ଫାଇନାଲ ମୁକାବିଲା ପାଇଁ ଅତିରିକ୍ତ ଦିବସ ରହିଛି। ବର୍ଷା ଯୋଗୁଁ ଖେଳ ବାଧାପ୍ରାପ୍ତ ହେଲେ ଅତିକମରେ 5 ଓଭର ବିଶିଷ୍ଟ ମ୍ୟାଚ୍ କରାଯିବ। ପରବର୍ତ୍ତୀ ଅପଡେଟ୍, ଦିୱାଲି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 75,000 ଯୁବକଙ୍କୁ ଚାକିରି ଉପହାର ଦେବେ। ଅକ୍ଟୋବର 22 ତାରିଖରେ ଭିଡିଓ କନଫରେନ୍ସ ଜରିଆରେ ପିଏମ୍ ମୋଦି ଦେଶର ଯୁବକମାନଙ୍କ ସହିତ ସଂଯୋଗ କରିବେ ଏବଂ 75,000 ଯୁବକଙ୍କୁ ଚାକିରି ନିଯୁକ୍ତି ପତ୍ର ଦିଆଯିବ। ଏହି କାର୍ଯ୍ୟଗୁଡ଼ିକ ବିଭିନ୍ନ ମନ୍ତ୍ରାଳୟରେ ଦିଆଯିବ, ଯାହା ହେଉଛି ପ୍ରତିରକ୍ଷା, ରେଳବାଇ, ପୋଷ୍ଟ, ଗୃହ ମନ୍ତ୍ରାଳୟ, ସିଏସ୍ଏଫ୍, ଶ୍ରମ ଏବଂ ନିଯୁକ୍ତି, ସିବିଆଇ, କଷ୍ଟମ, ବ୍ୟାଙ୍କ, ସିଏଫ୍ ଇତ୍ୟାଦି। ଆସନ୍ତା ବର୍ଷ ଡିସେମ୍ବର ସୁଦ୍ଧା 1 ଲକ୍ଷ ଚାକିରି ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ୟୁକ୍ରେନରେ ରହୁଥିବା ଭାରତୀୟମାନଙ୍କୁ ତୁରନ୍ତ ଦେଶ ଛାଡ଼ିବା ଲାଗି ଆଲର୍ଟ କରାଯାଇଛି। ୟୁକ୍ରେନରେ ଭାରତୀୟ ଦୂତାବାସ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ଯେହେତୁ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜଟିଳ ହେବାରେ ଲାଗିଛି ଏବଂ ଏହି ଯୁଦ୍ଧ ଭୟଙ୍କର ମୋଡ଼ ନେବାର ଆଶଙ୍କା ବଢ଼ିବାରେ ଲାଗିଛି, ତେଣୁ ଏଭଳି ସତର୍କତା ଜାରି କରାଯାଇଛି। ସେହିପରି ୟୁକ୍ରେନକୁ ବର୍ତ୍ତମାନ କୌଣସି ଭାରତୀୟ ନଯିବା ଲାଗି ମଧ୍ୟ ଆଲର୍ଟ କରାଯାଇଛି। ୟୁକ୍ରେନରେ ଏବେ ବି କିଛି ଛାତ୍ର ରହି ସେମାନଙ୍କର ପାଠପଢ଼ା ଜାରି ରଖିଛନ୍ତି। ସେମାନଙ୍କୁ ଦେଶ ଛାଡ଼ିବା ଲାଗି କୁହାଯାଇଛି। ପରବର୍ତ୍ତୀ ଅପଡେଟ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ଅଯୋଧ୍ୟାରେ ହେବାକୁ ଥିବା ଦୀପ ଉତ୍ସବର ମେଗା ଇଭେଣ୍ଟରେ ସାମିଲ ହୋଇ ଏକ ନୂଆ ରେକର୍ଡ ତିଆରି କରିବେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 2017ରେ ଅଯୋଧ୍ୟା ଦୀପ ଉତ୍ସବ ଆରମ୍ଭ କରିଥିଲେ। ଏଥର ଷଷ୍ଠ ଦୀପ ଉତ୍ସବରେ 23 ଅକ୍ଟୋବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ ଓ ନୂଆ ବିଶ୍ୱ ରେକର୍ଡ କରିବେ। ଅଯୋଧ୍ୟା ଦୀପ ଉତ୍ସବ ଏଥର 15 ଲକ୍ଷରୁ ଅଧିକ ଦୀପ ଜଳାଇ ନୂଆ ବିଶ୍ୱ ରେକର୍ଡ କରିବାର ପ୍ରସ୍ତୁତି ଚାଲିଛି। ଏଥିପାଇଁ 17 ଲକ୍ଷ ଦୀପ ଜଳାଯିବା ପାଇଁ 3500 ଲିଟର ସୋରିଷ ତେଲ ବ୍ୟବହାର କରାଯିବ। ଏକାଠି ତ୍ୱରିତ ଗତିରେ ଦୀପ ଜଳାଇବା ପାଇଁ ପ୍ରାୟ 22,000 ଭଲ୍ୟୁଣ୍ଟରଙ୍କ ସାହାଯ୍ୟ ନିଆଯିବ। ଦୀପ ଉତ୍ସବର ନୋଡାଲ ଅଧିକାରୀ ଅଜୟ ପ୍ରତାପ ସିଂ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଷ୍ଟେଜରେ ରହିବେ, ସେତେବେଳେ ନୂଆ ବିଶ୍ୱ ରେକର୍ଡ କରିବାକୁ ନେଇ ଅଳ୍ପ ଚାପ ରହିବ, କାରଣ ଏହା ଗୌରବାନ୍ୱିତ ହେବା ଭଳି କ୍ଷଣ ହେବ। ପରବର୍ତ୍ତୀ ଅପଡେଟ୍, ମାଇକ୍ରୋସଫ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ସତ୍ୟ ନାଡେଲାଙ୍କୁ ପ୍ରଦାନ କରାଯାଇଛି ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଭୂଷଣ। ଏହି ସମ୍ମାନ ମିଳିବା ସତ୍ୟଙ୍କ ପାଇଁ ଏକ ଗୌରବର କଥା। ତେଣୁ ଏନେଇ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଭାରତର ଜନତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଗୁଜରାଟର ଏକତାନଗର ଅନ୍ତର୍ଗତ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍ ମିଶନ ଲାଇଫର ଶୁଭାରମ୍ଭ କରିଛନ୍ତି। କେୱାଡ଼ିଆରେ ମିଶନ ଲାଇଫର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ ମୋଦି କହିଲେ, ଜଳବାୟୁ ପରିବର୍ତ୍ତନ ସମସ୍ୟା ସର୍ବତ୍ର ଅନୁଭୂତ ହେଉଛି। ବିଶାଳ ବରଫ ଚଟାଣ ସବୁ ତରଳି ଯାଉଛି, ନଈ ଶୁଖି ଯାଉଛି। ତେଣୁ ଜଳବାୟୁ ପରିବର୍ତ୍ତନ ଜନିତ ସଙ୍କଟ ମୁକାବିଲା କରିବାରେ ମିଶନ ଲାଇଫ ସାହାଯ୍ୟ କରିବ। ସାମାନ୍ୟ ପରିବର୍ତ୍ତିତ ଜୀବନଚର୍ଯ୍ୟା ପରିବେଶ ପ୍ରତି ସାହାଯ୍ୟପ୍ରଦ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, କେତେକ ଲୋକ ଏସି ତାପମାତ୍ରାକୁ 17 ଡିଗ୍ରୀକୁ ଖସାଇବାକୁ ପସନ୍ଦ କରନ୍ତି, କିନ୍ତୁ ଏହା ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପକାଏ। ଜିମ୍କୁ ଗଲାବେଳେ ସାଇକେଲ ଚଢ଼ି ଯାଆନ୍ତୁ। ଜୀବନଯାପନ ଶୈଳୀରେ ଟିକିଏ ପରିବର୍ତ୍ତନ କଲେ ପରିବେଶ ପ୍ରତି ଉପକାର ହେବ।
ପରବର୍ତ୍ତୀ ଅପଡେଟ୍, ଦିଲ୍ଲୀରେ ଏଥର ବାଣ ଫୁଟିବ କି ନାହିଁ, ଲୋକେ ଆତସବାଜି କରିବେ ନା ନାହିଁ, ଏନେଇ ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଥିବା ବେଳେ ଆସିଛି କୋର୍ଟଙ୍କ ରୋଚକ ରାୟ। ଉଚ୍ଚତମ ନ୍ୟାୟାଳୟ କହିଛନ୍ତି, ଦିଲ୍ଲୀବାସୀଙ୍କୁ ପ୍ରଥମେ ପ୍ରଦୂଷଣ ମୁକ୍ତ ବାୟୁରେ ନିଶ୍ୱାସ ନେବାକୁ ଦିଆଯାଉ। ଲୋକେ ବାଣ ନ କିଣି ମିଠା କିଣିବାରେ ଟଙ୍କା ଖର୍ଚ୍ଚ କରନ୍ତୁ। ପରବର୍ତ୍ତୀ ଅପଡେଟ୍, IT city ବେଙ୍ଗାଲୁରୁରେ ପୁଣି ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ଫଳରେ ଅନେକ ରାସ୍ତାଘାଟ, କଲୋନୀ, ଅଫିସ ବୁଡ଼ି ଯାଇଛି। ପାଣିପାଗ ବିଭାଗ ଆଇଏମ୍ଡି ମଧ୍ୟ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରିଛି। ସ୍ଥିତି ଅଧିକ ହେବାର ଆଶଙ୍କା ରହିଛି। ବୁଧବାର ସନ୍ଧ୍ୟାରୁ ଲଗାଣ ବର୍ଷା ଆରମ୍ଭ ହୋଇଛି। ଫଳରେ IT zone ସମେତ ବେଙ୍ଗାଲୁରୁ ସହରର ପୂର୍ବ, ଦକ୍ଷିଣ ଏବଂ କେନ୍ଦ୍ରାଞ୍ଚଳର ଅନେକ ପ୍ରମୁଖ ରାସ୍ତା ଜଳାର୍ଣ୍ଣବ ହୋଇପଡ଼ିଛି। ପାଣିପାଗ ବିଭାଗ କହିବା ଅନୁସାରେ ନଗରୀର ଉତ୍ତର ପ୍ରାନ୍ତସ୍ଥିତ ରାଜମହଲ ଗୁଟାହାଲିରେ 59 ମିମି ବର୍ଷା ରେକର୍ଡ କରାଯାଇଛି। ଆଗାମୀ 3 ଦିନ ପାଇଁ ଆଇଏମ୍ଡି ଆଲର୍ଟ ଜାରି କରିଛି। ଏହି ସମୟରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି ହୋଇଛି। ପରବର୍ତ୍ତୀ ଅପଡେଟ୍, ଚଳିତ ଟି-20 ବିଶ୍ୱକପ୍ କ୍ରିକେଟରେ ଗୁରୁବାର ଶ୍ରୀଲଙ୍କା ଚମତ୍କାର ପ୍ରଦର୍ଶନ କରି ସୁପର 12ରେ ପ୍ରବେଶ କରିଛି। କାଲି ଖେଳାଯାଇଥିବା ମୁକାବିଲାରେ ଶ୍ରୀଲଙ୍କା 16 ରନ୍ରେ ନେଦରଲ୍ୟାଣ୍ଡକୁ ପରାସ୍ତ କରିଥିଲା। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 20 ଓଭରରେ 6 ୱିକେଟ୍ ହରାଇ 162 ରନ୍ କରିଥିଲା। କୁଶଳ ମେଣ୍ଡିସ୍ 44 ବଲ୍ରେ 79 ରନ୍ର ଇନିଂସ ଖେଳିଥିଲେ। 163 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ନେଦରଲ୍ୟାଣ୍ଡ ଟିମ୍ 20 ଓଭରରେ 9ଟି ୱିକେଟ୍ ହରାଇ 146 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲେ। ପରବର୍ତ୍ତୀ ଅପଡେଟ୍, ଆସନ୍ତା ବର୍ଷ ପାକିସ୍ତାନ ଯିବାକୁ ଥିବା ଭାରତୀୟ ଦଳ ସମ୍ପର୍କରେ ଗୃହ ମନ୍ତ୍ରାଳୟ ନିଷ୍ପତ୍ତି ନେବ ବୋଲି କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ସ୍ପଷ୍ଟ କରିଛନ୍ତି। ଗୁରୁବାର ସେ କହିଛନ୍ତି, ଖେଳାଳିଙ୍କ ସୁରକ୍ଷା ଆମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଦୃଷ୍ଟିରେ ରଖି ଗୃହ ମନ୍ତ୍ରାଳୟ ନିଷ୍ପତ୍ତି ନେବ। ଆସନ୍ତା ବର୍ଷ ପାକିସ୍ତାନରେ ଏସିଆ କପ୍ ଆୟୋଜିତ ହେବାକୁ ଯାଉଛି। କିନ୍ତୁ ବିସିସିଆଇ ସଚିବ ତଥା ଏସିଆ କ୍ରିକେଟ ପରିଷଦର ସଭାପତି ଜୟ ଶାହ କହିଛନ୍ତି ଯେ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବ ନାହିଁ। ଏ ଟୁର୍ଣ୍ଣାମେଣ୍ଟ ଏକ ନିରପେକ୍ଷ ସ୍ଥାନରେ ଅନୁଷ୍ଠିତ ହେବ। ଏହାପରେ ବିବାଦ ଆରମ୍ଭ ହୋଇଥିଲା। ଜୟ ଶାହଙ୍କ ବିବୃତ୍ତିରେ ପାକିସ୍ତାନ ଆଶ୍ଚର୍ଯ୍ୟ ହୋଇଯାଇଛି। ଏହି ପ୍ରସଙ୍ଗରେ ଏସିଆନ୍ କ୍ରିକେଟ ପରିଷଦର ଜରୁରୀ ବୈଠକ ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଦାବି କରିଛି। ପରବର୍ତ୍ତୀ ଅପଡେଟ୍, ଶେଷରେ ରୁଷିଆ ମଧ୍ୟ ଜମ୍ମୁ କାଶ୍ମୀର, ଲଦାଖ ଏବଂ ଅରୁଣାଚଳ ପ୍ରଦେଶକୁ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ସ୍ୱୀକୃତି ଦେଇଛି। ରୁଷିଆ ସରକାର ଜାରି କରିଥିବା ଏସସିଓ ସଦସ୍ୟ ଦେଶ ମାନଚିତ୍ର ଏହା ପ୍ରମାଣ କରିଛି। ପ୍ରକାଶିତ ମାନଚିତ୍ରରେ ପାକିସ୍ତାନ ଅଧିକୃତ କଶ୍ମୀର ପିଓକେ ଏବଂ ଅକ୍ସାଇ ଚୀନ ଏବଂ ସମଗ୍ର ଅରୁଣାଚଳ ପ୍ରଦେଶ ଭାରତର ଅଂଶ ଭାବରେ ଦର୍ଶାଯାଇଛି। ପାକିସ୍ତାନ ଏବଂ ଚାଇନା ଏସସିଓ ସଦସ୍ୟ ଦେଶ ହୋଇଥିଲେ ମଧ୍ୟ ମସ୍କୋ ଏହି ପଦକ୍ଷେପ ନେଇଛି। ଏହି ମାନଚିତ୍ର ଅନ୍ତର୍ଜାତୀୟ ସ୍ତରରେ ଏବଂ ଏସସିଓ ମଧ୍ୟରେ ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଭାରତୀୟ ପକ୍ଷକୁ ଆହୁରି ମଜବୁତ କରିଛି। ଚାଇନା ନିକଟରେ ଏସସିଓ ପାଇଁ ପ୍ରକାଶିତ ମାନଚିତ୍ରରେ ଭାରତର କେତେକ ଅଞ୍ଚଳକୁ ନିଜର ଅଂଶ ଭାବରେ ଦର୍ଶାଇ ଏହାର ବିସ୍ତାରବାଦୀ ନୀତିକୁ ପରିଭାଷିତ କରିଥିଲା। ପରବର୍ତ୍ତୀ ଅପଡେଟ୍, ଦିଲ୍ଲୀରେ ନଗର ନିଗମ ନିର୍ବାଚନକୁ ନେଇ ରାଜନୀତି ସରଗରମ ହୋଇଛି। ବିଶେଷ ଭାବରେ ଶାସକ ଆମ୍ ଆଦମୀ ପାର୍ଟି ଏବଂ ଭାଜପା ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଯାଇଛି। ଦିଲ୍ଲୀର ତେହଖଣ୍ଡରେ ବର୍ଜ୍ୟବସ୍ତୁ ଶକ୍ତି କାରଖାନାର ଉଦ୍ଘାଟନ କରି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଯଦି ନିର୍ବାଚନରେ ଭାଜପା କ୍ଷମତା ପାଏ, ତେବେ ସେ ଦିଲ୍ଲୀକୁ ଅଳିଆ ମୁକ୍ତ କରିବେ। 2025 ସୁଦ୍ଧା 100% ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ହେବ। ଏହାପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କୁ ଟାର୍ଗେଟ କରି କହିଛନ୍ତି, 15 ବର୍ଷରେ ଯେଉଁ କାମ ତୁମେ କରିପାରିଲ ନାହିଁ, ତୁମକୁ ଆହୁରି 3 ବର୍ଷ ଦରକାର। ଲୋକେ ତୁମ ଉପରେ ଭରସା କାହିଁକି କରିବେ? ଛାଡ଼ିଦିଅ, ତୁମ ଦ୍ୱାରା ହେବ ନାହିଁ। ଏବେ ଆମେ ଦିଲ୍ଲୀକୁ ଆବର୍ଜନା ମୁକ୍ତ କରି ଦେଖାଇବୁ। ପରବର୍ତ୍ତୀ ଅପଡେଟ୍, ଉତ୍ତରପ୍ରଦେଶରେ ବଢ଼ାଇଛି ଡେଙ୍ଗୁ ଚିନ୍ତା। ୟୁପି ସରକାରଙ୍କ ସମସ୍ତ ସଜାଗତା ସତ୍ତ୍ୱେ ଦିନକୁ ଦିନ ବୃଦ୍ଧି ପାଉଥିବା ଡେଙ୍ଗୁ ରୋଗ ଉପରେ କେନ୍ଦ୍ର ସରକାର ମଧ୍ୟ ଚିନ୍ତା ପ୍ରକଟ କରିଛି। ଡେଙ୍ଗୁ ମୁକାବିଲା ପାଇଁ କେନ୍ଦ୍ର ସରକାର ଉତ୍ତରପ୍ରଦେଶକୁ ଏକ ଉଚ୍ଚସ୍ତରୀୟ ଟିମ୍ ପଠାଇଛି। ସେପଟେ ଡେଙ୍ଗୁ ନିୟନ୍ତ୍ରଣ ଦିଗରେ ୟୁପି ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସରକାର ରାଜ୍ୟର ସମସ୍ତ ଡାକ୍ତର ଏବଂ ପାରାମେଡିକାଲ କର୍ମଚାରୀଙ୍କ ଛୁଟି ବାତିଲ କରିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 3000 ଅତିକ୍ରମ କରିଛି। ଆଗାମୀ ଦିନରେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏହାକୁ ଏଡ଼ାଇବା ପାଇଁ ରାଜ୍ୟର ସମସ୍ତ ପଦକ୍ଷେପ ନିଆଯାଉଛି ଏବଂ ଡାକ୍ତରଖାନାର ବ୍ୟବସ୍ଥା ବଜାୟ ରଖିବା ପାଇଁ କାର୍ଯ୍ୟ ଚାଲିଛି। ପରବର୍ତ୍ତୀ ଅପଡେଟ୍, ଗଞ୍ଜାମ ଆଞ୍ଚଳିକ ଉନ୍ନୟନ ସଂସ୍ଥା ଗ୍ରିଡ୍ର ଅଧ୍ୟକ୍ଷ ଭାବରେ ଗୁରୁବାର ପବିତ୍ର ପାଣିଗ୍ରାହୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ଭଞ୍ଜନଗରଠାରେ ଥିବା ଉକ୍ତ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟଠାରେ ପହଞ୍ଚି ସେହି ଦାୟିତ୍ୱ ଗ୍ରହଣ କରିଛନ୍ତି। ପବିତ୍ର ପାଣିଗ୍ରାହୀ ହିଞ୍ଜିଳିକାଟୁରୁ ଭଞ୍ଜନଗର ଗ୍ରିଡ୍ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରବର୍ତ୍ତୀ ଅପଡେଟ୍, କାମାକ୍ଷାନଗରରେ ବହୁ ଚର୍ଚ୍ଚିତ ଆଇନଜୀବୀ ଶଶଧର ମହାନ୍ତିଙ୍କୁ ଆକ୍ରମଣ ଘଟଣାରେ ପୁଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ପୂର୍ବରୁ ଜଣଙ୍କୁ, ଏଭଳି ସମୁଦାୟ ତିନି ଜଣଙ୍କୁ ଗିରଫ କରିଛି। ଏନେଇ କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଗତ ମାସ 28 ତାରିଖରେ କାମାକ୍ଷାନଗର ଅଞ୍ଚଳର ଗୋଟିଏ ହୋଟେଲରେ ଆଇନଜୀବୀ ଶଶଧର ମହାନ୍ତିଙ୍କୁ ଆକ୍ରମଣ କରାଯାଇଥିଲା। ଗୁରୁତର ଭାବରେ ସେ ଏବେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍, ଜମ୍ମୁ କାଶ୍ମୀରରୁ ଆସିଛି ବଡ଼ ଖବର। ଘାଟିରେ ପ୍ରବାସୀ ଶ୍ରମିକ ଓ କଶ୍ମୀର ପଣ୍ଡିତଙ୍କୁ ଟାର୍ଗେଟ କିଲିଂକୁ ନେଇ ବଡ଼ ଖୁଲାସା ହୋଇଛି।
କାଶ୍ମୀର ଘାଟିରେ ସକ୍ରିୟ ହାଇବ୍ରିଡ୍ ଆତଙ୍କବାଦୀ ଏବଂ ବିଦେଶୀ ଆତଙ୍କବାଦୀଙ୍କ ଭିତରେ ମେଣ୍ଟ ସାମ୍ନାକୁ ଆସିଛି। ଗୁଇନ୍ଦା ଓ ସୁରକ୍ଷା ଏଜେନ୍ସି ସୂତ୍ରରୁ ଜଣାପଡ଼ିଛି ଯେ କାଶ୍ମୀର ଘାଟିରେ ବର୍ତ୍ତମାନ ସମୟରେ 600ରୁ ଅଧିକ ହାଇବ୍ରିଡ୍ ଆତଙ୍କବାଦୀ ସକ୍ରିୟ ଅଛନ୍ତି। ବିଦେଶୀ ଆତଙ୍କବାଦୀ ହାଇବ୍ରିଡ୍ ଆତଙ୍କବାଦୀଙ୍କୁ ସାହାଯ୍ୟ କରୁଛନ୍ତି। ଏହାର ଉଦ୍ଦେଶ୍ୟ ପ୍ରବାସୀ ଶ୍ରମିକ ଓ ପଣ୍ଡିତମାନଙ୍କୁ ଟାର୍ଗେଟ କରି ଘାଟିରେ ଆତଙ୍କର ସ୍ଥିତି ସୃଷ୍ଟି କରିବା।